ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ତ ଦେଖି ଦେଖି ଆସୁଛୁ, ନୂତନତ୍ୱ କିଛି ନୁହଁ। ରାଶି ଆଉ ନକ୍ଷତ୍ର ଜାତକ ବା କୁଣ୍ଡଳୀର ମଝିରେ ଯେଉଁ ଥାଏ, ଉପରଟା ହେଲା ନକ୍ଷତ୍ର, ତଳଟା ହେଲା ରାଶି। 27ଟି ନକ୍ଷତ୍ରରୁ 28ଟି ନାହିଁ, 12ଟି ରାଶିରୁ 13ଟି ନାହିଁ। ଏଣୁ ସାରା ପୃଥିବୀରେ ଏଇ 27ଟି ନକ୍ଷତ୍ର, 12ଟି ରାଶି, 9ଟି ଗ୍ରହ ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ନୂତନତ୍ୱ କିଛି ନାହିଁ ଆଜ୍ଞା। କିନ୍ତୁ ଏ ଭୌତିକ ଦୁନିଆରେ ଆପଣମାନେ ବୁଲୁଛନ୍ତି, ପରିବାରକୁ ନେଇ ଦେଖୁଛନ୍ତି, ଆମୋଦ ପ୍ରମୋଦ କରୁଛନ୍ତି, ସପ୍ତ ଆଶ୍ଚର୍ଯ୍ୟ ଦେଖିକି ଆସିଲେଣି, ଜଗନ୍ନାଥଙ୍କର 10 ଅବତାର ବି ଦେଖିଲେଣି। ଦେଖିଛନ୍ତି ଅଷ୍ଟମ ଆଶ୍ଚର୍ଯ୍ୟ? ଦେଖିଛନ୍ତି ଏକାଦଶ ଅବତାର? ଏଇ ଭୌତିକ ଦୁନିଆରେ ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ହଁ କି ନାହିଁ ବନ୍ଧୁ? ଭାବନ୍ତୁ ଟିକେ। So believing everybody is dangerous. ଆପଣ ତ ତାଳି ମାରିବେ, ପ୍ରମୋଦ ବାବୁ ଏକଦମ ଠିକ୍ କହିଲେ। ନାଇଁ ଆଜ୍ଞା, ଆର ଡାଇଲଗଟା ଶୁଣନ୍ତୁ। Believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ଅତି ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, ପରିସ୍ଥିତିକୁ ବିଶ୍ୱାସ କରିବାନି। କିନ୍ତୁ ଆମର ଅସୁବିଧା ହେଲା, doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। Faith grows if it uses. ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। କିନ୍ତୁ ଆମେ କରୁଛେ କ'ଣ? We are having more doubt over our faith and more faith over our doubt. ହଁ କି ନାହିଁ ବନ୍ଧୁ? ଚଳିପାରିବା କି ସେମିତି? ନାହିଁ। ତ ମୋର ଏଠି କହିବାର ମୁଖ୍ୟ ତାତ୍ପର୍ଯ୍ୟ ହେଲା, ଏ ଯେଉଁ ରାଶି ନକ୍ଷତ୍ର ପାଇଁ ଆପଣ ସବୁଦିନେ କାର୍ଯ୍ୟକ୍ରମକୁ ଜଗିକି ବସୁଛନ୍ତି, ଆପଣ ମନେ ମନେ ଭାବୁଥିବେ ଯେ ରାଶି ନକ୍ଷତ୍ର ଦେଖିଦେଲେ ତାର ସେ କାମ ହେଇଯିବ। ହେବନି ଆଜ୍ଞା, ଭ୍ରାନ୍ତ ଧାରଣା। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ, ଏଥିରେ ଦ୍ୱିମତ ନାହିଁ। ପ୍ରାମାଣିକ ତଥ୍ୟ ଦରକାର ଆପଣଙ୍କୁ। ପଚାରନ୍ତୁ, ଯେଉଁମାନେ ଗୃହିଣୀମାନେ ଘରେ ରୋଷେଇ କରୁଛନ୍ତି, ବାରିପଟେ ପନିପରିବା ଥିବ, ସ୍ୱାମୀ ବା କୌଣସି ଭଦ୍ର ବ୍ୟକ୍ତି ଆପଣଙ୍କୁ ସନଫ୍ଲାୱାର ତେଲ ଉପହାର ଦେଇଥିବ, କିଚେନରେ ରଖିଲେ କ'ଣ ତରକାରୀ ହେଇଯିବ? You have to do it. କୃ ଧାତୁରୁ ଆସିଛି, କରିକିରି ପା is equal to Kripa. Do and get. Unless do, how can get it? ତେଣୁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ଭାଗ୍ୟ କର୍ମ କରିବାକୁ ପଡ଼ିବ। Pray God, help God. ଆପଣଙ୍କର ଆମେରିକା ହଉ, ଲଣ୍ଡନ ହଉ, ଭାରତ ହଉ, ଓଡ଼ିଆ ହଉ, ଇଂରାଜୀ କହୁଛନ୍ତି ନା ନାଇଁ ଆଜ୍ଞା? So what do mean by that? G stands for go, O stands for on, D stands for duty. So go and duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। କର୍ମ ନ କଲେ କିଛି ହେବନି ଆଜ୍ଞା। ଗୀତାର ପ୍ରଥମ ପୃଷ୍ଠା, ପ୍ରଥମ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ପୃଷ୍ଠା, ଶେଷ ଶ୍ଲୋକ ପର୍ଯ୍ୟନ୍ତ ଦେଖନ୍ତୁ, ହିନ୍ଦୁ ଶବ୍ଦ ନାହିଁ। ଯଦି କୌଣସି ଦର୍ଶକ ବନ୍ଧୁ ପ୍ରମାଣିତ କରିଦେବେ, ତାହେଲେ ଜ୍ୟୋତିଷ ବିଦ୍ୟାରୁ, ଆଇନ ବ୍ୟବସାୟରୁ ମୁଁ ସନ୍ନ୍ୟାସୀ ନେବି ଆଜ୍ଞା। ନାହିଁ ଆଜ୍ଞା, Gita is not only a religious book, is a code of conduct. କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। 74 ବର୍ଷ ହେଲା, 47 ବର୍ଷ ଓକିଲାତି କଲି, 37 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 21 ବର୍ଷ ଧରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କ ପାଇଁ ରାଶିଫଳ କାର୍ଯ୍ୟକ୍ରମ ଉପସ୍ଥାପନା କରି ଆସିଲି। କିନ୍ତୁ ମୋର ଏଠି ମୁଖ୍ୟ ଜିନିଷ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ, ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ମୁଁ କହୁଛି ଆପଣମାନେ ଶୁଣୁଛନ୍ତି, ଶ୍ରୋତାଙ୍କ ସଂଖ୍ୟା ଅଧିକ, ଆପଣ କାଲି କହିବେ ମୁଁ ଶୁଣିବି। ଅଭାବ ରହିଯାଇଛି କର୍ତ୍ତା, କିଏ କାର୍ଯ୍ୟକାରୀ କରିବ ଆଜ୍ଞା? ବାକ୍ୟଟା ଇଂରାଜୀ ହଉ ଓଡ଼ିଆ ହଉ ପୂର୍ଣ୍ଣାଙ୍ଗ ହେବାକୁ ଥିଲେ ସବଜେକ୍ଟ ପ୍ରେଡ଼ିକେଟ୍ ନାହିଁ, ଭେର୍ବ ରହିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। କିନ୍ତୁ ମୋ କଥା ଶୁଣିଦେବେ ଆଜ୍ଞା, ପ୍ରମୋଦ ପାତ୍ର କହିଲେ ଭଲ ବୋଲେ ନାହିଁ ଆଜ୍ଞା। ଯଦି ଆମେ ବିଚାର କରିବା ଆଜି 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମେଷ ରାଶି ତିନୋଟି ନକ୍ଷତ୍ର ହେବ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନକ୍ଷତ୍ରଟା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ ପାଇଁ ଆମକୁ କ'ଣ ମିଳିବ ଆଜ୍ଞା ସେଥିରୁ? ଦେହ ଖରାପ ଅଛି, ଡାକ୍ତରଙ୍କ ପାଖକୁ ଯାଇଛେ, ମଳମୂତ୍ର କଫ ପରୀକ୍ଷା କଲେ, ରୋଗ ପ୍ରେସକ୍ରିପସନ୍ ଦେଲେ, ଆମର ଜାଣିବା କ'ଣ ଦରକାର? କେଉଁ କମ୍ବିନେସନ୍ ସେ ଟ୍ୟାବଲେଟ୍ ହେଇଛି, ଲିକ୍ୱିଡ଼ ହେଇଛି, କ୍ୟାପସୁଲ୍ ଜାଣିବା ଦରକାର ନାହିଁ। କେଉଁ କମ୍ପାନୀ ବିକୁଛି ଜାଣିବାର ବି ଆବଶ୍ୟକତା ନାହିଁ। ସେମିତି କେଉଁ ନକ୍ଷତ୍ର ଆବଶ୍ୟକତା ନାହିଁ। ରାଶି ତ ଗୋଟାଏ ନା। ଏଣୁ ମେଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ। ଭାବନ୍ତୁ ନା ତୁଣ୍ଡକୁ ଯାହା ଆସୁଛି କହୁଛି ବୋଲି ଆଜ୍ଞା। ଗାଣିତିକ ହିସାବ, ମେଷ ରାଶି ଗୃହ ଠାରୁ ଯଦି ଗାଣିତିକ ହିସାବ କରିନେବେ ଆପଣ ନିଶ୍ଚିତ ଭାବେ ଦଶମ କେନ୍ଦ୍ରରେ ସନ୍ତାନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଧନକାରକ ଗ୍ରହ ବୃହସ୍ପତି 20/11/2020 ଶୁକ୍ରବାର ଦିନ 13 ମାସ ପାଇଁ ସଞ୍ଚାର କରିଛନ୍ତି। 25/1/2020 ଠାରୁ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ ଦୀର୍ଘ 30 ବର୍ଷ ପରେ। କାରଣ ଶନି ଗୋଟେ ଘରକୁ ଗୋଟେ ଘର ଚଳନ ପାଇଁ 2 ବର୍ଷ 6 ମାସ, 12ଟି ଘର 30 ବର୍ଷ ଅବସ୍ଥାନ କରିସାରିଛନ୍ତି। ଏଣୁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଏଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଆଜିକାଲି ଜ୍ୟୋତିଷମାନେ ଜାଣିଛନ୍ତି ଖାଲି ଭୟଭୀତ। ବାଣିଜ୍ୟଗତ ଉଦ୍ଦେଶ୍ୟ ଶନିଙ୍କ ନାଁ ନେଇ, ଶନି ହେଉଛନ୍ତି ନ୍ୟାୟଦାତା, ଶନି ହେଉଛନ୍ତି ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ଏଣୁ ବୃଷ ରାଶି ପାଇଁ ଗାଣିତିକ ହିସାବ କରନ୍ତୁ। ବୃଷ ଲଗ୍ନ ହେଉ, ବୃଷ ରାଶି ହେଉ, ସେଠୁ ଆମେ ଗାଣିତିକ ହିସାବ କରିକି ନେବା ତାହେଲେ ନିଶ୍ଚିତ ଭାବେ ଦଶମ। ଦଶମ କଥା କାହିଁକି କହିଲି? ଗାଣିତିକ ହିସାବ କଲେ ନବମ ଆଉ ଦଶମ। ନବମ ହେଲା କୋଣ ଭାଗ୍ୟ, ଦଶମ ହେଲା କେନ୍ଦ୍ର କର୍ମ। ନବମାଧିପତି, ଦଶମାଧିପତି, କୋଣାଧିପତି, କେନ୍ଦ୍ରାଧିପତି, ଭାଗ୍ୟାଧିପତି, କର୍ମାଧିପତି ଶନି ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ବୃଷ ରାଶି ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏବେ ସୁଦୂର ପୁନରୁଦ୍ଧାର ହେବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ଯେଉଁମାନେ ଭବିଷ୍ୟତ ଗଠନ ପାଇଁ ଶିକ୍ଷାନୁଷ୍ଠାନ, ଆଦର୍ଶ ବିଦ୍ୟାଳୟ କୁହାଯାଉ, ଇଂରାଜୀ ବା ଓଡ଼ିଆ ବା ହିନ୍ଦୀ ବିଦ୍ୟାଳୟ ହେଉ, ନିଶ୍ଚିତ ଭାବେ ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମକୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ କରିବା ସୁନିଶ୍ଚିତ। ସେବାର ଆକ୍ଷରିକ ଅର୍ଥ ସେବାକୁ ଓଲଟାନ୍ତୁ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ ସିଏ ସେବା ପଦବାଚ୍ୟ ନୁହଁ। ମନ୍ଦିରର ପୂଜାରୀ ହୁଅନ୍ତୁ, ଅଦାଲତର ବିଚାରପତି କିମ୍ବା ଆଇନଜୀବୀ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ ବା ସ୍ୱେଚ୍ଛାସେବୀ ସଂଗଠନର ଯେକୌଣସି କର୍ମକର୍ତ୍ତା ହୁଅନ୍ତୁ, ଯଦି ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ ସିଏ ସେବା ପଦବାଚ୍ୟ ନୁହଁ। ଏଣୁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ନିଶ୍ଚିତ ଭାବରେ ଅକ୍ଳାନ୍ତ ଉଦ୍ୟମ ଜାରି କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର ଆଜ୍ଞା, ଦୁଇ ସ୍ୱଭାବ, ମୁଁ ଏକମତ ଆଜ୍ଞା, କିନ୍ତୁ ଆପଣ ଗଠନମୂଳକ ସମାଲୋଚନା କରନ୍ତୁ। ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି, ଏଇ ଚାରୋଟି ଗ୍ରହ ଜ୍ୟୋତିଷ ଶାସ୍ତ୍ରର ଦୁଇ ସ୍ୱଭାବ। ମୁଁ ଏଥିରେ କହିବାର କ'ଣ ଅଛି? ଦ୍ୱିମତ ହେବାର ଯଥାର୍ଥତା କ'ଣ ଅଛି? କିନ୍ତୁ ମାତ୍ର ଯଦି ସେ 5/3 ମୃଗଶିରା ମିଥୁନ ହଉ, 6/3 ଆଦ୍ରା ମିଥୁନ ହଉ, 7/3 ପୁନର୍ବସୁ ମିଥୁନ, ନିଶ୍ଚିତ ଭାବରେ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ମାଙ୍ଗଳିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବେ। କର୍କଟ ରାଶି, ନାଁ ଆଜ୍ଞା ଆପଣ ବୁଝିଯିବେଣି, କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି ହେବେ, କିନ୍ତୁ ତା କ୍ଷଣକ ପାଇଁ ରହିବ। ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କ'ଣ କ୍ରୋଧର ଆବଶ୍ୟକତା ନାହିଁ? ମୁଁ କାହିଁକି ଆପଣଙ୍କୁ କହିବି? ଦୁର୍ବାସା ଋଷି ଆଜ୍ଞା, ଋଷି ଯିଏକି କ୍ରୋଧକୁ ନିୟନ୍ତ୍ରଣ କରିବା କଥା। କ୍ରୋଧ ପ୍ରଶାସନିକ ସ୍ତରରେ ଦୈନନ୍ଦିନ ଜୀବନରେ ଆବଶ୍ୟକତା ଅଛି। ପ୍ରାମାଣିକ ତଥ୍ୟ ପଚାରୁନାହାନ୍ତି ଗୃହିଣୀମାନଙ୍କୁ। ଆମିଷ କରନ୍ତୁ, ନିରାମିଷ କରନ୍ତୁ, ଲଙ୍କାର ଆବଶ୍ୟକତା ନାହିଁ ଆଜ୍ଞା? ଆବଶ୍ୟକତା ଅଛି, କିନ୍ତୁ ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା କମିଯାଏ, ଲଙ୍କାର ମାତ୍ରା ବଢ଼ିଗଲେ କ୍ରୋଧର ମାତ୍ରା ବଢ଼ିଯାଏ। ତେଣୁ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଭିତରେ ପର୍ଯ୍ୟବେସିତ ହୋଇ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜିର ଯୋଜନାକୁ କାର୍ଯ୍ୟକାରୀ କରିବେ। ସପ୍ତମ ସ୍ଥାନରେ, ସପ୍ତମ ହେଲା ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର, ଜୀବନସାଥୀ ଓ ବ୍ୟବସାୟର ଅଂଶୀଦାର। ଗୃହରେ ଶନି ଓ ବୃହସ୍ପତି ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ନିଜର ପରିକଳ୍ପ ଯୋଜନାକୁ ବାସ୍ତବ ରୂପରେଖ ଦେବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶକୁ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ। ଏପରିକି ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ, ବ୍ରାହ୍ମଣ, ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ଅଗ୍ରିମ ନିର୍ବନ୍ଧ ତାରିଖ ନେଗୋସିଏସନ୍, ମ୍ୟାରେଜ୍ ତାରିଖ, ବିବାହ ତାରିଖ କରି କଲ୍ୟାଣ ମଣ୍ଡପ ଅଗ୍ରିମ ବୁକିଂ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଥିଲା ଭଲ, ଆଉ ନାହିଁ ଆଜ୍ଞା। ଆଉ ସିଂହ ପରି ହୁଅନ୍ତୁ ନା। କହୁଥିଲି lion needs no introduction. ସିଂହର ସ୍ଥିତି ବଦଳି ଯାଇଛି। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଅତ୍ୟନ୍ତ ଅଶୁଭ ସମୟ 20/11/2020 ଶୁକ୍ରବାର ଠାରୁ ପଳେଇ ଆସିଛି। କାହିଁକିନା ଗାଣିତିକ ହିସାବ କରନ୍ତୁ, ସିଂହ ରାଶିଠାରୁ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ଷଷ୍ଠ। ଷଷ୍ଠ ହେଲା ଋଣ, ଷଷ୍ଠ ହେଲା ରୋଗ, ଷଷ୍ଠ ହେଲା ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। ଗୃହରେ ବୃହସ୍ପତି ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକର ଅବସ୍ଥାନ କରିଛନ୍ତି। ତେଣୁ ପରିସ୍ଥିତିର ଚାପରେ ପଡ଼ି ଋଣ କରିବାକୁ ବାଧ୍ୟ ହେବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ଏପରିକି କୌଣସି ବନ୍ଧୁ, କୌଣସି ବ୍ୟକ୍ତିବିଶେଷ ଯାହାଙ୍କର କଥା ସରଳ, ପେଟ ଗରଳ, କାମ ଜଟିଳ, ତା ଉପରେ ନିର୍ଭରଶୀଳ ହୋଇ ଚଳଚଞ୍ଚଳ ଅଚଳ ହୋଇପଡ଼ିବେ। ତେଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ। ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରନ୍ତୁ। When the God will for us, who can be against for us? ଭଗବାନ ଯାହା ସପକ୍ଷରେ, ଦୁନିଆ ବିରୋଧ କଲେ କିଛି କରିପାରିବନି। କନ୍ୟା ରାଶି, 12/5 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଇଏ ଗାଣିତିକ ହିସାବ। କନ୍ୟାସ ମାୟାବତୀ ଶାସ୍ତ୍ର କହିଲା ଆଜ୍ଞା। ସବୁବେଳେ ପ୍ରବାଦକୁ ବିଶ୍ୱାସ କରନ୍ତୁ ନା ଆଜ୍ଞା। ଧୀର ପାଣି ପଥର କାଟେ ପ୍ରବାଦ, ବେଗ ହିଁ ଉନ୍ନତିର ଲକ୍ଷଣ ବିରୋଧାତ୍ମକ ପ୍ରବାଦ। ଓକିଲ ହିସାବରେ କହିବି, justice delayed is justice denied.
Justice hurried, justice buried, which is correct? ପ୍ରବାଦଟା ପ୍ରବାଦ ଭିତରେ ପର୍ଯ୍ୟବେସିତ ରଖନ୍ତୁ। କନ୍ୟା ରାଶି କ'ଣ ନ ଭୋଗିଲେ ଆଜ୍ଞା? 2 ବର୍ଷ 6 ମାସ ହନ୍ତ ସନ୍ତ ହେଇଗଲେ, ଭିଜି ସାରିଥିଲେ। ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଛି। ଏଣୁ ପ୍ରତ୍ୟେକ ଉଦ୍ୟମରେ ଆଜି ସଫଳ ପାଇବେ। ପରିକଳ୍ପନାକୁ ବାସ୍ତବ ରୂପରେଖ ଦେଇ ଶୀର୍ଷ ସୀମାରେ ପଡ଼ି ସମସ୍ତଙ୍କୁ ଚକିତ କରିଦେବେ। ଆଶା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ତାରିଖ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା, ଡିଏନ୍ଏରେ। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଆଜିର ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କୁ ଚକିତ କରିଦେବେ। ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ କାର୍ଯ୍ୟ କରୁଥିବାର ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଅଧିକ ଉପାର୍ଜନ ପାଇଁ କାର୍ଯ୍ୟ କରିବା ସକାଶେ ଉନ୍ନତ ରାଷ୍ଟ୍ର ଆଜ୍ଞା ସିଙ୍ଗାପୁର ନୁହଁ, ଚାଇନା ନୁହଁ, ଜର୍ମାନ ନୁହଁ, ୟୁକେ କିମ୍ବା USA, United State of America, United କିଙ୍ଗଡମ୍କୁ ଗସ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଓ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଛା ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣ ତ ଡରୁଛନ୍ତି ବିଛା ରାଶି ଆଜ୍ଞା, କ'ଣ ହବ କ'ଣ ନାହିଁ। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ଆପଣ ଭାବନ୍ତୁ, ସଦାନନ୍ଦ ଦୁଃଖରେ ଦିନ କଟଉଥିବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ, ବିନୟ ଉଗ୍ର ସ୍ୱଭାବ ହେଇଥିବ, ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦ ଦୋଦୁଲ୍ୟମାନ ପରିସ୍ଥିତିରେ ଥିବ। ଏଣୁ ନାଁକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ନା ଆଜ୍ଞା। ମୁଖ୍ୟ ଜିନିଷ ବିଛା ରାଶି 16/8 ବିଶାଖା ବିଛା ଜନ୍ମ ବେଳକୁ ବୃହସ୍ପତି ମହାଦଶା, 17/8 ଅନୁରାଧା ବିଛା ଦେବଗଣ ଜନ୍ମ ବେଳକୁ ଶନି ମହାଦଶା, 18/8 ଜ୍ୟେଷ୍ଠା ବିଛା ଯଦି ହେଉଛ ରାକ୍ଷସ ଗଣ ଜନ୍ମ ବେଳକୁ ବୁଧ ମା। କିନ୍ତୁ ସମୟ ଅତ୍ୟନ୍ତ ଭଲ। ଗାଣିତିକ ହିସାବ କରନ୍ତୁ, ବିଛା, ଧନୁ, ମକର ତୃତୀୟ ଆଜ୍ଞା। ତୃତୀୟ ହେଲା ବିକ୍ରମ ସ୍ଥାନ, ସାହସ ସ୍ଥାନ। ବିଛା ରାଶି ଗୃହଠାରୁ ତୃତୀୟ ତଥା ବିକ୍ରମ ସାହସ ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାର ଗ୍ରହ ଶନି ଅବସ୍ଥାନ କରିଛନ୍ତି। ସୌଭାଗ୍ୟବଶତଃ ତାଙ୍କର ଗୁରୁ ଆଜ୍ଞା, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ। 20/11/2020 ଶୁକ୍ରବାର ଦିନ ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ। ଧନୁରାଶି ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ସରଳତା ଜନପ୍ରିୟତାକୁ ବଢ଼ାଇବ। ହନ୍ତସନ୍ତ ହେଲେ ଆଉ କେତେ ହେଇଥାନ୍ତେ ଆଜ୍ଞା ଧନୁରାଶି ବାଲା। ସବୁ କଥାରେ ପ୍ରଶ୍ନବାଚୀ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦେଇ ଗତି କଲେ। ଭଲ ପାଇଲେ ବିବାହ ହେଇପାରିଲେ ନାହିଁ, ଅଗ୍ରିମ ଦେଲେ ଘର କିଣି ପାରିଲେ ନାହିଁ, ସାକ୍ଷାତକାର ଦେଲେ ନିଯୁକ୍ତି ମିଳିଲା ନାହିଁ, କିନ୍ତୁ ତାର ଅନ୍ତ ଘଟିଗଲା। ରାତ୍ର ଆଉ କୃଷ୍ଣ ପକ୍ଷର ଅନ୍ତ ଘଟିଛି ଧନୁରାଶି ପାଇଁ। ଶୁକ୍ଳପକ୍ଷ ଦିନ ଉପନୀତ ହୋଇଛି। ଏଣୁ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ। ଯେଉଁମାନଙ୍କର ରାଶି ଧନୁ ହୋଇଥିବ, କୁମ୍ଭ ହୋଇଥିବ, ମୀନ ହୋଇଥିବ, କର୍କଟ ହୋଇଥିବ, କନ୍ୟା ହୋଇଥିବ, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ପ୍ରେମ ବିବାହ କରିବେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ଲୋକଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରନ୍ତୁ।
2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଏପରିକି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ଭାରି ଧୃତ ଆଜ୍ଞା। ଆପଣ କହିବେ କାହିଁକି ଏମିତି କହିଲି? ଅଛି ଆଜ୍ଞା। ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏମାନେ ଉଭୟଚର। ଉଭୟଚର ହେଇଥିବା ଯୋଗୁଁ ଶନି ବୃହସ୍ପତି ମକର ରାଶି ଗ୍ରହରେ ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ଉଦ୍ଦେଶ୍ୟରେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ନିଜର କାର୍ଯ୍ୟଦକ୍ଷତା ପାଇଁ ପଦୋନ୍ନତି ସୁନିଶ୍ଚିତ। ଏକାଧିକ ଉପାୟରେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ ନିଜ ନାମରେ, ପରିବାର ନାମରେ କିମ୍ବା ଉତ୍ତରାଧିକାରୀଙ୍କ ନାମରେ କୌଣସି ଜାତୀୟକରଣ ବ୍ୟାଙ୍କରେ ଦୀର୍ଘମିଆଦୀ ସୂତ୍ରରେ ଟଙ୍କାକୁ ଡେପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ନିଶ୍ଚିତ ଭାବରେ କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ମକର ରାଶି କୁମ୍ଭ ରାଶି ପାଇଁ 7.5 ବା ଶନି ସପ୍ତାହ ନାହିଁ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ କୁମ୍ଭ ମାନେ ମାଠିଆ ଆଜ୍ଞା, କମ୍ କହିବେ, ଅଧିକ ଲୁଚେଇବେ। Looking London, going America. ଗୋଟେ ପଟେ ଯିବେ, ଗୋଟେ ପଟେ କହିବେ। ଏମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ତଥାପି ପ୍ରଭୁଙ୍କ ଆଶୀର୍ବାଦରୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଗୃହ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଏପରିକି ଗୃହ ପ୍ରବେଶ ବି କରିବେ। ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ସମ୍ବାଦ। ଏପରିକି କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅର୍ଥ ଲଗାଣକାରୀ ସଂସ୍ଥା ହେଉ, ତରଳ ପଦାର୍ଥ ହେଉ, ଖଣିଜ ପଦାର୍ଥ ହେଉ, ଏହିସବୁ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଇଏ ଦୁଇ ସ୍ୱଭାବ ଆଜ୍ଞା। ବହୁତ ଲୋକ କୁହନ୍ତି ଯେ ମାଛ କାର ନ ଖାଇ ଜଗତ ବୈରୀ। ଇଏ ଗୋଟେ ପ୍ରବାଦ ଆଜ୍ଞା। ମାଛ କାର ନ ଆଜ୍ଞା, ସେ କାର ଅନିଷ୍ଟ କରୁନି। ମୋର ମୀନ ରାଶି ବାଜେ ଚିନ୍ତାଧାରା ଠିକ୍ ନାହିଁ। ଆମେ ଯଦି ଭାବିବା ମାଛ ଜଳ ଭିତରେ ରହି ସେ ତାର ତୃଷା ଶୋଷ ହେଉଛି ବୋଲି, ଆମଠୁ ମୂର୍ଖ କିଏ ନାହିଁ ଆଜ୍ଞା। ମାଛ ପାଣି ଭିତରେ ରହିବ, ତାକୁ ତୃଷା ହେବ ଆଜ୍ଞା? ସେମିତି ଆପଣଙ୍କ ହୃଦୟରେ ଭଗବାନ ରହିଲେ, ଘରେ ଭଗବାନଙ୍କୁ ପୂଜା କଲେ, ତୀର୍ଥ ବୁଲିବେ, ଜଗନ୍ନାଥଙ୍କୁ ଖୋଜିବେ ଆଜ୍ଞା। God is neither distinct nor distant from you, is within you. ଭଗବାନ ଆପଣ ଅଲଗା ନୁହନ୍ତି କି ଦୂରର, ଆପଣଙ୍କ ସହିତ। We are moving around the temple but not moving the God. We are moving around the idea but not moving the ideology. ତେଣୁ ମୀନ ରାଶି ବ୍ୟକ୍ତିବିଶେଷ ମାନେ ଅତ୍ୟନ୍ତ ଚତୁର ଆଜ୍ଞା। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ।
ମନପସନ୍ଦର ଯାନବାହନ, ମନପସନ୍ଦର ବାସଗୃହ ଖରିଦ କରିବା ପାଇଁ ଚୁକ୍ତିନାମା କରିବେ। ସ୍ପଟ୍ ଭିଜିଟ୍ରେ ନିଜର ପାରିବାରିକ ଆଇନଜୀବୀ, ପରାମର୍ଶଦାତା, ଶୁଭକାଂକ୍ଷୀ, ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ କରି ମାପଚୁପ କରି ସବରେଜିଷ୍ଟ୍ରାର ଅଫିସରୁ ଏନକମ୍ବରାନ୍ସ ସାର୍ଟିଫିକେଟ୍ ଆଣି ପଞ୍ଜୀକରଣ କରିବା ପାଇଁ ଅଗ୍ରିମ ଟଙ୍କା ବି ପଇଠ ଦେବେ। ଦେହ ମନ ସୁସ୍ଥ ରହିବ। ଏପରିକି ଯେଉଁମାନେ ବୈବାହିକ ଜୀବନ ଅତିବାହିତ କରିଛନ୍ତି, ପାରିବାରିକ ଅଭିବୃଦ୍ଧି, ସନ୍ତାନ ସନ୍ତତି ପାଇଁ ଅପେକ୍ଷାରତ ରହିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନର ଜନକ ଜନନୀ ହେବାର ଷଷ୍ଠ ସୂଚନା ମିଳୁଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଯୋଜନାକୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ କରନ୍ତୁ, ଭଗବାନ ସହାୟକ ହେବେ। ଇଏ ଥିଲା ଆଜିର 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବି, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।